ସୁଧହାର କମାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସଞ୍ଚୟ ଖାତାରେ ସୁଧହାର 4%ରୁ କମାଇ 3.5% କରିଛି ଏସ୍ବିଆଇ। ସଞ୍ଚୟ ଖାତାରେ 1 କୋଟି କିମ୍ବା ତାଠାରୁ କମ୍ ଜମାରେ ଏଣିକି 4% ବଦଳରେ 3.5% ସୁଧହାର ମିଳିବ। ଷ୍ଟେଟ୍ ବ୍ୟାଙ୍କରେ ପ୍ରାୟ 90%ରୁ ଅଧିକ ଗ୍ରାହକଙ୍କର ସଞ୍ଚୟ ଖାତାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜମା ରହିଛି। ଆଜିଠାରୁ ହିଁ ସୁଧହାର ପରିବର୍ତ୍ତନ ନିୟମ ଲାଗୁ ହୋଇଛି। ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କୁହାଯାଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଆଜିଠାରୁ ନୂଆ ସୁଧହାର ଲାଗୁ କରିଛି। ଯେଉଁ ସେଭିଂ ଆକାଉଣ୍ଟସ ରହିଛି ବା ସଞ୍ଚୟ ଖାତା ରହିଛି, ସେଥିରେ ପୂର୍ବରୁ 4% ପର୍ଯ୍ୟନ୍ତ ସୁଧ ଦେଉଥିଲା ଏସ୍ବିଆଇ। ବର୍ତ୍ତମାନ ସମୟରେ ଏହା 5%, 0.5% କମେଇ ଦେଇଛି। ଅର୍ଥାତ୍ ଆଜିଠାରୁ 3.5% ମିଳିବ ସଞ୍ଚୟ ଖାତାରେ ସୁଧ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ସ୍ଲାବ୍ ରଖାଯାଇଛି। ଗୋଟିଏ ହେଉଛି 1 କୋଟି ଟଙ୍କାରୁ ଅଧିକ, ଆଉ ଗୋଟିଏ ଆସୁଛି 1 କୋଟି ଟଙ୍କାରୁ କମ୍। 1 କୋଟି ଟଙ୍କାରୁ କମ୍ ଯେଉଁମାନେ ସେମାନଙ୍କର ବ୍ୟାଙ୍କ ସଞ୍ଚୟ ଖାତାରେ ଟଙ୍କା ରଖିଛନ୍ତି, ସେମାନଙ୍କୁ ଏଣିକି 4% ବଦଳରେ 4.5%, 3.5% ସୁଧ ଦିଆଯିବ। ଯେଉଁଗୁଡ଼ିକ ଫିକ୍ସ ଆକାଉଣ୍ଟ ଅଛି ସେଗୁଡ଼ିକ କଥା ଅଲଗା, କିନ୍ତୁ ଯେଉଁଗୁଡ଼ିକ ରନିଂ ଆକାଉଣ୍ଟ ଥାଏ, ସେଭିଂ ଆକାଉଣ୍ଟ, ତା ଉପରେ ବର୍ତ୍ତମାନ 3.5% ପର୍ଯ୍ୟନ୍ତ ସୁଧ ଦିଆଯିବ। ଏବଂ ଏସ୍ବିଆଇ ତରଫରୁ କୁହାଯାଇଛି ଯେ 90%ରୁ ବା 90%ରୁ ଅଧିକ ଜମାକାରୀଙ୍କର ବ୍ୟାଙ୍କ ଜମା 1 କୋଟିରୁ କମ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ରାଜାନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ତ ଏସ୍ବିଆଇ ଯେଉଁ ହଠାତ୍ ନିଷ୍ପତ୍ତି ନେଇଛି, ସଞ୍ଚୟ ଖାତାରେ 0.5% କମେଇ ଦେଇଛି ସୁଧ ହାର, ତ 4% ଥିଲା, 3.5% ବର୍ତ୍ତମାନ ହେଲା, କେତେ ପ୍ରଭାବ ପଡ଼ିବ ଆପଣ କ'ଣ ଦେଖୁଛନ୍ତି? ଯଦିଓ ଏସ୍ବିଆଇ କହିଛି ତାର ଯେଉଁ ମାର୍ଜିନ ରହିଛି, ଲାଭ ରହିଛି, ଏଇ ହାଫ୍ ପରସେଣ୍ଟ ତାକୁ ଗୋଟେ ବଡ଼ ସହାୟତା କରିବ, କିନ୍ତୁ ସାଧାରଣ ଲୋକଙ୍କ ଉପରେ, ଯେଉଁମାନେ ସଞ୍ଚୟ ଖାତାରେ ଜମା ରଖିଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ କି ନାହିଁ?
ଦେଖନ୍ତୁ, ନିଶ୍ଚୟ ପ୍ରଭାବ ପଡିବ। ଏଥିରେ ଗୋଟେ ଜିନିଷ ଦେଖିବାର ଅଛି ଯେ ବ୍ୟାଙ୍କ ଉପରେ ଯୋଉ ପ୍ରେସର ପଡୁଛି, ଯୋଉ ଟଙ୍କା ସେମାନେ କଲେକ୍ଟ କରିପାରୁନାହାନ୍ତି ବା ଯୋଉଟା ଏନପିଏ ଡିକ୍ଲେୟାର ହେଇଛି, ତାର ପ୍ରେସରଟା ସବୁ ଗ୍ରାହକ ମାନଙ୍କ ଉପରେ ଛାଡିବାଟା ଠିକ ନୁହେଁ। ଏ ଯୋଉ ରକମର ଆପଣ ଗୁଡାଏ ଯୋଉ ଆକ୍ଚୁଆଲି ଇନଭେଷ୍ଟର ଅଛନ୍ତି, ଯୋଉମାନେ ଆକ୍ଚୁଆଲି ବ୍ୟାଙ୍କରେ ପଇସା ରଖୁଛନ୍ତି, ସେମାନଙ୍କୁ ତ ଡେଫିନେଟଲି ୟା ଉପରେ ଇମ୍ପାକ୍ଟ ପଡିବ। କିନ୍ତୁ ବ୍ୟାଙ୍କ ଯୋଉ ସବୁ ଆକ୍ଚୁଆଲି ଡିଫଲ୍ଟ ଅଛି, ତାଙ୍କ ଉପରେ ଅଧିକ ପ୍ରେସର ପକେଇବା ଦରକାର। ଯୋଉମାନଙ୍କ ଖାତା ଆପଣ ଦେଖିବେ ଆକ୍ଚୁଆଲି ଅଚଳନ୍ତି ହେଇଛି ବା ଏନପିଏ ହେଇଛି, ସେଇଭଳି କଷ୍ଟମରଙ୍କ ଉପରେ ଅଧିକ ପ୍ରେସର ପକେଇବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ବ୍ୟାଙ୍କର କ୍ଷତି ହେଉଛି ଯେଉଁମାନେ ଡିଫଲ୍ଟର ହେଉଛନ୍ତି, ଋଣ ନେଉଛନ୍ତି, ଋଣ ସୁଝୁନାହାନ୍ତି, ତ ସେମାନଙ୍କ ପାଇଁ ବ୍ୟାଙ୍କ ଡିଫଲ୍ଟର ହେଉଛି ନିଶ୍ଚିତ ଭାବରେ।
ହଁ, ବୁଝୁନାହାନ୍ତି।
ତ ସେଇମାନଙ୍କ ଠାରୁ ଟଙ୍କା ଆଦାୟ ନ କରିବାର ବୋଝ ସାଧାରଣ ଲୋକ କାହିଁକି ଦେବେ?
ହଁ,
ସାଧାରଣ ଯେଉଁମାନେ ରଖିଛନ୍ତି, ଏକ୍ଜାକ୍ଟଲି ଯେ ମାର ମାର ଭଣ୍ଡାରିଆ କୁମାର, ଭୁଲ କରିବା ଜଣେ, ଦଣ୍ଡ ଭୋଗିବ ଆଉ ଜଣେ, ଏମିତି ଏକ ନିଷ୍ପତ୍ତି ନେଇଗଲା କି ଏସ୍ବିଆଇ?
ସାଧାରଣ ଲୋକଙ୍କ ଉପରେ ପଡୁଛି। ତେଣୁ ଏଥିରେ ଗୋଟେ ଜିନିଷ ଦେଖିବାର ଅଛି, ବ୍ୟାଙ୍କ ତାର ଯୋଉ ପରିଚାଳନାଗତ ତ୍ରୁଟିକୁ ସଜାଡ଼ିବା ଦରକାର ଏବଂ ମାନେ ଦ୍ୱିତୀୟ ଜିନିଷ ଦେଖା ହେବା ଦରକାର ଯେ ବ୍ୟାଙ୍କ ଯୋଉ ଲୋନ ଦଉଛି ବଡ ବଡ ସେକ୍ଟର ମାନଙ୍କରେ, ବା ସେ ଲୋନ ଗୁଡାକୁ ଆଉ ଟିକେ ପ୍ରପରଲି ଷ୍ଟ୍ରିମଲାଇନ କରି ଲୋନ ଦେବା ଦରକାର, ଲୋନ ରିକଭରି ମେକାନିଜିମଟାକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଇଏ ଯୋଉ କହୁଛନ୍ତି ଯେ ଇଣ୍ଟରେଷ୍ଟ ରେଟ୍ କୁ ଘଟେଇକିନା ଯୋଉ ତାକୁ କମ୍ପେନସେଟ କରିବେ, ଏଇ ଜିନିଷଟାକୁ ଭାରତ ଭଳିଆ ଗୋଟେ ରାଷ୍ଟ୍ରରେ ମୁଁ ତାକୁ ସେତିକି welcome କରିପାରିବୁ ନାହିଁ ସେଇ ହିସାବରେ।
ତ ଡିମନିଟାଇଜେସନ ପରେ ଆପଣ ଦେଖିବେ, ଗତ ନଭେମ୍ବର ଆଉ ଡିସେମ୍ବର 2 ମାସ ଭିତରେ 2016ର 1.5 ଲକ୍ଷ କୋଟି ଟଙ୍କା ଆସିଥିଲା ବ୍ୟାଙ୍କକୁ ସେଭିଂ ଆକାଉଣ୍ଟସରେ। ତେଣୁ ଏତେ ଅଧିକ ପରିମାଣର ଟଙ୍କା ଯେତେବେଳେ ହଠାତ୍ ଆସିଗଲା ବ୍ୟାଙ୍କକୁ, ସେମାନଙ୍କୁ ଇଣ୍ଟରେଷ୍ଟ ଦେଲା ବେଳକୁ ବ୍ୟାଙ୍କକୁ ଅସୁବିଧା ହେଲା, ସେଇଥିପାଇଁ ଏମିତି ଏକ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନିଆଗଲା ବୋଲି ଧରାଯିବ କି?
ନାଇଁ, ସେ ବି ଶୁଣନ୍ତୁ, ବ୍ୟାଙ୍କ ପାଖରେ ବହୁତ ଗୁଡାଏ ପଇସା ଆସିଗଲେ ସେ ବି ଇଣ୍ଟରେଷ୍ଟ ରେଟ୍ କମେଇ ଦିଅନ୍ତି। ଏଇଟା ଗୋଟେ ଡିମାଣ୍ଡ ସପ୍ଲାଇର ଫେନୋମେନନ୍। ଆପଣ ଯୋଉ ଅନୁଯାୟୀ ଆକ୍ଚୁଆଲି ବ୍ୟାଙ୍କ ଉପରେ ଯେତିକି ଡିମାଣ୍ଡ ଆଉ ସପ୍ଲାଇ ରହୁଛି, ମନି ମାନେ ସର୍କୁଲେସନ, ତାକୁ ନେଇକିନା ମଧ୍ୟ ସେ ଇଣ୍ଟରେଷ୍ଟ ରେଟ୍ କମାନ୍ତି ବଢାନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ଦେଖିବାକୁ ପଡିବ ଆପଣ ଯେ ଗୋଟେ ଭାରତ ଭଳିଆ ଗୋଟେ ରାଷ୍ଟ୍ରରେ କୌଣସି ଗୋଟେ ଡିସିସନ ଆପଣ ନେବେ, ଯୋଉଟା ସାଧାରଣ ଲୋକଙ୍କୁ କୋଉଭଳି ଆଫେକ୍ଟ କରୁଛି, ତାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡିବ। ଏବଂ ଆପଣ ସେଇ ଯୋଉ କମ୍ପେନସେଟ କରିବାର ଯୋଉ ମେଥଡୋଲୋଜି ବା ଆପଣ ସେଇ ଯୋଉ ଲସଟା ଆପଣ କରୁଛନ୍ତି, ତାକୁ କୋଉ ୱେରେ ଆପଣ ରିକଭର କରିବେ, ସେଇଟାକୁ ଆପଣ ଚିନ୍ତା କରିବା ଦରକାର। ଆପଣ ଆଉ ଟିକେ ଷ୍ଟ୍ରାଟେଜିକ ହବା ଦରକାର, ଯାହାଫଳରେ କି ଆପଣ ଯୋଉ ଟଙ୍କାଟା ଯୋଉଟା ବୁଡି ଯାଉଛି ଆଜି ବଡ ବଡ ଲୋନି ମାନଙ୍କ ପାଖରେ, ସେଇଟାକୁ ଆଉ ଟିକେ ଆମେ ଷ୍ଟ୍ରଙ୍ଗ କରିବା ଦରକାର। ନହେଲେ ଏଇ କେତେ ଦିନ ନେଇକିନା ଯିବେ? ଇଣ୍ଟରେଷ୍ଟ ରେଟ୍କୁ ଘଟେଇକିନା ଆମେ ତ ଜାପାନ ଭଳିଆ କରିବାକୁ ଯାଉନେ, ସେଇଟା ଗୋଟେ ଆମକୁ ଭାବିବାକୁ ପଡିବ।
ତ ଆରବିଆଇ, ଶ୍ରୀଯୁକ୍ତ ତ୍ରିପାଠୀ, ଆରବିଆଇ 2 ଦିନ ପରେ ଗୋଟେ ମନିଟାରୀ ପଲିସି ମିଟ୍ କରିବା ପାଇଁ ଯାଉଛି, ଯେଉଁଠି ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ତାର ଇଣ୍ଟରେଷ୍ଟ ରେଟ୍କୁ କଟ୍ କରିବ, ଏମିତି ଏକ ମେସେଜ ଆସୁଛି। ଠିକ୍ ତାର 2 ଦିନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଏସ୍ବିଆଇ ର ରେଟ୍ କଟ୍କୁ କେମିତି ଦେଖାଯିବ?
ଏଇଟା ଗୋଟେ ହୁଏତ ସେମିତି କିଛି ଡାଇରେକ୍ସନ ଦଉଥିବେ ଯେ ଆପଣ ଆଉ ଫର୍ଦର ଆକ୍ଚୁଆଲ ରେଟ୍ କଟ୍ କରନ୍ତୁ। ବର୍ତ୍ତମାନ ଆରବିଆଇ ଉପରେ ସବୁଆଡୁ ପ୍ରେସର ପଡୁଛି ଯେ ଆପଣ ରେଟ୍ କଟ୍ କରନ୍ତୁ, ରେଟ୍ କଟ୍ କରନ୍ତୁ, ରେଟ୍ କଟ୍ କରନ୍ତୁ। ସବୁଆଡୁ ଆପଣ ଇଭେନ ପଲିଟିକାଲ ପ୍ରେସର ବି ପଡୁଛି, ବିଭିନ୍ନ ଆକ୍ଚୁଆଲ ଇଣ୍ଡଷ୍ଟ୍ରି ଆସୋସିଏସନ ବି ପ୍ରେସର ଦଉଛନ୍ତି। କିନ୍ତୁ ଏଇ ପ୍ରେସରଟାକୁ ସେମାନେ ଆବଜର୍ଭ କରି ସେ ଦେଖିବାର କଥା, ଇକୋନୋମି ଆଜ ଏ ହୋଲ ଚିନ୍ତା କରି ଆପଣଙ୍କର ଡିସିସନ ନେବା କଥା, ଯୋଉଟା କି ଚାଲିଛି ବର୍ତ୍ତମାନ ସୁଦ୍ଧା।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ,
ଆରବିଆଇ ସବୁ ପ୍ରକାର ପ୍ରେସରରୁ ଆଉଟରେ ଅଛି।
ଆପଣଙ୍କର ସମସ୍ତ ଆଲୋଚନା ଏବଂ ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଯେଉଁ ମାର୍ଜିନ୍ ରହିଛି ବ୍ୟାଙ୍କର, ତାକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଛି ଏବଂ ଋଣ ଯେଉଁମାନେ ଖିଲାପ କରୁଛନ୍ତି, ବ୍ୟାଙ୍କ ଉପରେ ତାର ପ୍ରଭାବ ପଡୁଛି, ତେଣୁ ତାକୁ ମଧ୍ୟ ବାଲାନ୍ସକୁ ଆଣିବା ପାଇଁ ଏମିତି ଏକ ନିଷ୍ପତ୍ତି ନେଇଛି। କିନ୍ତୁ କୋଟି କୋଟି ଗ୍ରାହକ ଅଛନ୍ତି ଏସ୍ବିଆଇର, ଯେଉଁମାନେ ସଞ୍ଚୟ ଖାତା କରିଛନ୍ତି, ସେଭିଂ ଆକାଉଣ୍ଟ କରିଛନ୍ତି, ସେମାନେ ଯେଉଁ ସୁଧ ପାଉଛନ୍ତି ତା ନିଶ୍ଚିତ ଭାବରେ କମିଯିବ ବ୍ୟାଙ୍କର ନିଷ୍ପତ୍ତି ଫଳରେ।